କେନ୍ଦ୍ରମନ୍ତ୍ରୀ ତଥା ଭାଜପା ମୁଖ୍ୟ ଜେପି ନଡ୍ଡା ଗୁରୁବାର କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖାର୍ଗେଙ୍କୁ ଟାର୍ଗେଟ କରିଛନ୍ତି। ସଂସଦରେ ଉପରାଷ୍ଟ୍ରପତିଙ୍କ ନକଲ କରିବାକୁ ସାଂସଦମାନଙ୍କୁ ପ୍ରବର୍ତ୍ତାଇବା ଦେଖି ନଡ୍ଡା ରାହୁଲ ଗାନ୍ଧୀଙ୍କୁ କଲେଜ ବାଳକ ବୋଲି କହିଥିଲେ। ଉପରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଖାର୍ଗେଙ୍କ ପଦକ୍ଷେପକୁ ମଧ୍ୟ ସେ ନିନ୍ଦା କରିଛନ୍ତି। ନଡ୍ଡା କହିଛନ୍ତି, ଉପରାଷ୍ଟ୍ରପତି ପଦ ଭାରତରେ ସାମ୍ବିଧାନିକ ଅଟେ। ତାଙ୍କୁ ସଂସଦରେ ନକଲ କରାଯାଉଛି ଏବଂ ରାହୁଲ ଗାନ୍ଧୀ ଏହାର ଏକ ଭିଡିଓ ପ୍ରସ୍ତୁତ କରୁଛନ୍ତି ଏବଂ ସାଂସଦମାନଙ୍କୁ ଏହା କରିବାକୁ ପ୍ରବର୍ତ୍ତାଇଛନ୍ତି। ଏସବୁ ଦେଖି ମୋତେ ମୋର କଲେଜ ଦିନ କଥା ମନେ ପଡ଼ିଗଲା, ଯେତେବେଳେ ବିରୋଧୀ ତଥା ଶାସକ ଦଳର ଛାତ୍ରମାନେ ଏହିପରି ବ୍ୟବହାର କରୁଥିଲେ। ରାହୁଲ ଗାନ୍ଧୀ ମଧ୍ୟ ଜଣେ କଲେଜ ପିଲା ପରି ଆଚରଣ କରୁଛନ୍ତି। ଏହା ତାଙ୍କ ଅପରିପକ୍ୱତାକୁ ଦର୍ଶାଉଛି। କଂଗ୍ରେସ ଏବଂ ସୋନିଆ ଗାନ୍ଧୀ ଏହା ବିରୁଦ୍ଧରେ ଗୋଟିଏ ବି ଶବ୍ଦ କହିନାହାନ୍ତି। ନଡ୍ଡା ଆହୁରି ମଧ୍ୟ କହିଛନ୍ତି, ଗଣତାନ୍ତ୍ରିକ ବ୍ୟବସ୍ଥାକୁ କଂଗ୍ରେସ ଅନେକ ଥର ପ୍ରଭାବିତ କରିଛି। କଂଗ୍ରେସ ଏ ପ୍ରସଙ୍ଗଗୁଡ଼ିକୁ ଏଡ଼ାଇବାକୁ ଚାହୁଁଛି। ଏହି କାରଣରୁ ଦେଶର ଲୋକମାନେ ଅତ୍ୟନ୍ତ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜର୍ଜ ସୋରୋସ ନାମକ ଜଣେ ବ୍ୟକ୍ତି ଦେଶର ସ୍ଥିରତାକୁ ପ୍ରଭାବିତ କରିବାକୁ ଚାହୁଁଛନ୍ତି। ଦେଶ ଜାଣିବାକୁ ଚାହୁଁଛି ଜର୍ଜ ସୋରୋସ ଏବଂ ସୋନିଆ ଗାନ୍ଧୀଙ୍କ ମଧ୍ୟରେ ସମ୍ପର୍କ କ'ଣ। ଆମେ ଜନସାଧାରଣଙ୍କ ମଧ୍ୟରେ ଯାଇ ଏହି ପ୍ରସଙ୍ଗ ଉଠାଇବୁ। ଏହାପରେ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନକରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଥିବାରୁ ନଡ୍ଡା ଖାର୍ଗେଙ୍କୁ ସମାଲୋଚନା କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।